ଦୁନିଆ ଦେଖିଲା ଭାରତୀୟ ବାୟୁସେନାର ଦମ୍। 87ତମ ପ୍ରତିଷ୍ଠା ଦିବସ ଅବସରରେ ଗାଜିଆବାଦ ଏୟାରବେସ୍ରେ ଶକ୍ତି ପ୍ରଦର୍ଶନ କରିଛି ଭାରତୀୟ ବାୟୁସେନା। ଆକାଶରେ ଦମ୍ ଦେଖାଇଛି ସୁଖୋଇ, ତେଜସ୍, ଆପାଚେ, ସିରାଜ 2000 ଏବଂ ଚିନୁକ୍ ଭଳି 19ଟି ଲଢୁଆ ବିମାନ। ଏ ଏୟାର ଶୋରେ 54ଟି ବିମାନକୁ ସାମିଲ କରାଯାଇଛି। ପ୍ରତିଷ୍ଠା ଦିବସ ଅବସରରେ ବାୟୁସେନାର ଏକ ଭିଡିଓ ଜାରି କରି ବୀର ଯବାନ ଏବଂ ସେମାନଙ୍କ ପରିବାର ବର୍ଗଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ବାୟୁସେନା ଦିବସ ଅବସରରେ ଜାତୀୟ ୱାର ମେମୋରିଆଲ ଯାଇ ତିନି ସେନା ପ୍ରମୁଖ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। 1932 ମସିହା ଅକ୍ଟୋବର 8 ତାରିଖରେ ବାୟୁସେନା ପ୍ରତିଷ୍ଠା ହୋଇଥିଲା। ମଝି ଆକାଶରେ ବାୟୁବୀରଙ୍କ ସାହସ କୌଶଳ ପ୍ରଦର୍ଶନ। ଦୀର୍ଘ 87 ବର୍ଷ ଧରି ଭାରତୀୟ ବାୟୁସେନା ଯେଉଁ ଅଦମ୍ୟ ଶକ୍ତି ସାହସ ପ୍ରଦର୍ଶନ କରିଛି, ପାଞ୍ଚ ପାଞ୍ଚଟି ପ୍ରତ୍ୟକ୍ଷ ଯୁଦ୍ଧକୁ ସାମ୍ନା କରିଛି, ତାରି ଭିତରେ ଭାରତୀୟ ଯୁଦ୍ଧ ବିମାନ ଗୁଡ଼ିକ ସେମାନଙ୍କର ଯୁଦ୍ଧ କୌଶଳ ପ୍ରଦର୍ଶନ କରୁଛନ୍ତି। ଆପଣ ତାର ଚିତ୍ର ଦେଖିପାରୁଛନ୍ତି। ଗାଜିଆବାଦର ହିଣ୍ଡନ ଏୟାର ବେସ୍ରେ ଚାଲିଛି ବାୟୁସେନାର ସ୍ୱତନ୍ତ୍ର ଏୟାର ଶୋ, କାରଣ ଆଜି ବାୟୁସେନାର ପ୍ରତିଷ୍ଠା ଦିବସ। ଯୁଦ୍ଧ ବିମାନ ମାଧ୍ୟମରେ ବିଭିନ୍ନ କୌଶଳ ପ୍ରଦର୍ଶନ କରାଯାଉଛି। 86 ବର୍ଷ ଅତିକ୍ରାନ୍ତ କରି 87 ବର୍ଷରେ ପାଦ ଥାପିଛି ଭାରତୀୟ ବାୟୁସେନା।